ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ବୌଦ୍ଧ ବନ ବିଭାଗର ଏକ ସ୍ପେଶାଲ ଟିମ୍ କଣ୍ଟାମାଳ ରେଞ୍ଜ ଖୁଣ୍ଟିଗୋରା ଛକ ନିକଟରେ ରାତ୍ରି ଡ୍ୟୁଟି କରୁଥିବା ସମୟରେ ଏକ 407 ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲେ ନିୟୋଜିତ ବନ କର୍ମଚାରୀ। କିନ୍ତୁ 407 ଗାଡ଼ିଟି ଅଟକି ନଥିବାରୁ ଗାଡ଼ିକୁ ସନ୍ଦେହ କରି ଗାଡ଼ିକୁ ଦୌଡ଼ାଇଥିଲା ବନ ବିଭାଗ। ପରେ ଗାଡ଼ିକୁ ଅଟକାଇ ଗାଡ଼ିକୁ ତନଖି କରିବା ପରେ ଗାଡ଼ିରେ ଧାନକଣ୍ଠା ସହିତ 40 ଖଣ୍ଡ କେନ୍ଦୁ ଗଣ୍ଡି ଜବତ ହୋଇଥିବା ଦେଖିବାକୁ ମିଳିଛି। ଗାଡ଼ିର ଡ୍ରାଇଭର ଅଶୋକ କୁମାର ସାହୁ, ନୂଆପଲ୍ଲୀ ଥାନା, ଅଗଲପୁର, ବଲାଙ୍ଗୀର ଜିଲ୍ଲାର। ଅନ୍ୟମାନେ ହେଲେ ନୃପାମଣି ଷଣ୍ଢ, ଅଗଲପୁର ଅଞ୍ଚଳର। ସମସ୍ତ ଆସାମୀଙ୍କୁ କଣ୍ଟାମାଳ ରେଞ୍ଜରେ ଅଟକ ରଖାଯାଇଛି। ସମସ୍ତ ତଦନ୍ତ ସରିଲା ପରେ କୋର୍ଟକୁ ନିଆଯିବ ବୋଲି ବନାଞ୍ଚଳ ଅଧିକାରୀ କ୍ଷୀରବ୍ଧି ପ୍ରଧାନ କହିଛନ୍ତି। ଏହି ଚଢ଼ାଉରେ forest guard Prakash Pradhan, forester Prakash Sethi, Buli Behera ସମେତ ସ୍କ୍ୱାଡ୍ ପ୍ରଦ୍ୟୁମ୍ନ ବାଗ, ନବ ସାହୁ, ଶିବାଶିଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।